ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରିଲେ ଶତାଧିକ ଲୋକ। ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କ ଅପହରଣ ଘଟଣାରେ ଗତକାଲି ଧରାପଡ଼ିଥିବା ଅଭିଯୁକ୍ତର ମୃତ୍ୟୁ ହୋଇଛି। ମୃତ ଯୁବକ ବୀରମିତ୍ରପୁର ଅଞ୍ଚଳର ମହମ୍ମଦ ତାରିଖ। ତେବେ ଅପହରଣ ସ୍ଥଳରେ ତଦନ୍ତ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ତାରିଖ। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ କୁଆରମୁଣ୍ଡା ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୁନ୍ଦରଗଡ଼ ଏସ୍ପି କହିଛନ୍ତି। ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନାରେ ରଖାଯାଇଛି। ତେବେ ହାଜତ ମୃତ୍ୟୁ ଅଭିଯୋଗରେ ବୀରମିତ୍ରପୁରରେ ଉତ୍ତେଜନା ପ୍ରକାଶ ପାଇଛି। ବୀରମିତ୍ରପୁର ଥାନାରେ ଡିଆଇଜି କବିତା ଜଲାନ ଓ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ପହଞ୍ଚିଛନ୍ତି। ମୃତ୍ୟୁର କାରଣ ନେଇ ତଦନ୍ତ କରିବାକୁ ଦାବି ହୋଇଛି। ଅପହୃତ ବୀରମିତ୍ରପୁର ଅଞ୍ଚଳର ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ ପୋଲିସ ଗତ 11 ତାରିଖ ଉଦ୍ଧାର କରିଥିଲା। ତେବେ ଅପହରଣକାରୀଙ୍କୁ ଧରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବି ଚଢ଼ଉ କରାଯାଇଥିଲା। ଗତକାଲି ପୋଲିସ ହାତରେ ଧରାପଡ଼ିଥିଲା ମହମ୍ମଦ ତାରିଖ।
वहाँ पे हमें आश्वासन दिया गया है कि जो भी दोषी है उनके ऊपर में सख्त से सख्त कार्रवाई किया जाएगा और पोस्टमार्टम होने के बाद में ये हमें आश्वासन दिया गया है कि ये हमें कंफर्म पता चलेगा कि दोषी का मृत्यु कैसे हुआ है।
उसको पुलिस उठा करके एक तो एनएससी उठा के लेके आ गया और लाने के बाद यहाँ का जैसे पता है कि मार करके उसको बहुत ज़्यादा मारा, जिसकी वजह से ब्लड वोमिटिंग हुआ। पुलिस का कहना है कि ब्लड वोमिटिंग उसका तबीयत खराब था, तो तबीयत खराब से ब्लड वोमिटिंग कैसे हो सकता है? जाहिर सी बात है उसको चोट लगा है सीना में या चेस्ट में कहीं भी अच्छे जगह में चोट लग गया, जिसकी वजह से उसको वोमिटिंग हुआ है और वो डेथ कर गया।
हम उस जगह क्वेश्चन रखे हैं कि हमारा लड़का हट्टा कट्टा लड़का, जवान लड़का, उसका एक कोई भी बीमारी नहीं था उसका, तो इस कदर एक बैग के आप लोगों ने मृत्यु घोषित कर दिए कि ये हम लोग को समझ में नहीं आ रहा है।
ଏଇ ସବୁ ଏନକ୍ୱାରିରେ ଯେକୌଣସି ବ୍ୟକ୍ତି ବିଶେଷ ଏଥିରେ ଆମର ଦୋଷୀ ପାଇଯିବ, ତା ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। କୌଣସି ଦୋଷୀ ବିନା ଦଣ୍ଡରେ ବାଦ ପାଇବ ନାହିଁ।